ଆଜି ଆସାମ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡୁଛି। ୟାରି ଭିତରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓ ହିମନ୍ତ ବିଶ୍ୱ ଶର୍ମା ଏବଂ ଜଣେ ସାମ୍ବାଦିକଙ୍କ ଭିତରେ ଥିବା କଥାବାର୍ତ୍ତା, କେମିତି ଆସାମର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମର ପ୍ରତିନିଧିଙ୍କର ପ୍ରଶ୍ନରେ ରାଗି ଯାଉଛନ୍ତି ଏବଂ ରାଗି ଯାଇ ନିଜର ସୀମାକୁ ଭୁଲି ଗଣମାଧ୍ୟମ ସହିତ କୋଭଳି ଭାବେ ବ୍ୟବହାର କରୁଛନ୍ତି ଆସାମର ମୁଖ୍ୟମନ୍ତ୍ରୀ, ତାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
आपको लगता है कि इस पूरे कैंपेन के लास्ट फेज में आपकी लैंग्वेज, सीएम हिमंता बिस्वा शर्मा की लैंग्वेज अनपार्लियामेंट्री हुई, क्योंकि आपने पेल दूंगा, ये सब चीजें कही हैं? प्लीज सर, प्लीज।
मेरा लैंग्वेज लल्लनटॉप से हमेशा अच्छा होता है।
आपका लैंग्वेज सर लल्लनटॉप की, सर नहीं सर, लल्लनटॉप की लैंग्वेज को, लल्लनटॉप को आपसे सर्टिफिकेट नहीं चाहिए सर। नहीं सर, नहीं सर।
मुझे भी आपसे सर्टिफिकेट
तो मैं तो सर सवाल पूछ रहा हूँ, आप सवाल का जवाब दे दीजिए बस।
क्यों आप सवाल पूछते हैं?
मैं बस इतना पूछा कि क्या आपको लगता है कि आपकी लैंग्वेज अनपार्लियामेंट्री हुई? आपने सर गाली दी। नहीं सर।
आप मुझे से अपॉइंटमेंट लिया?
नहीं सर, यहाँ पे प्रेस
नहीं, आप ऐसा मत करो, मैं आपको कोई प्रेस वार्ता में बुलाया नहीं हूँ।
तो मैं
ଆପଣମାନେ ଯଦି ଡିଜିଟାଲ ଗଣମାଧ୍ୟମକୁ ଲଗାତାର ଭାବେ ଦେଖୁଥିବେ, ତାହେଲେ ଲଲ୍ଲନଟପ୍ ଦେଶର ଗୋଟିଏ ଜଣାଶୁଣା ଚ୍ୟାନେଲ। ଲଲ୍ଲନଟପ୍ର ସାମ୍ବାଦିକ ସିଦ୍ଧାନ୍ତ ମୋହନ, ଯିଏକି ଗ୍ରାଉଣ୍ଡରେ ଆସାମ ନିର୍ବାଚନକୁ କଭର କରୁଛନ୍ତି, ଆସାମର କାମରୂପ ଜିଲ୍ଲାର ଜାଲୁକୁବାରୀରେ ଆଜି ହିମନ୍ତ ବିଶ୍ୱ ଶର୍ମାଙ୍କର ଇଏ ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଇଠୁ ହିଁ ହିମନ୍ତ ବିଶ୍ୱ ଶର୍ମା ନିର୍ବାଚନ ଲଢୁଛନ୍ତି। ସେଠି ଯେତେବେଳେ ହିମନ୍ତ ବିଶ୍ୱ ଶର୍ମା ଥିଲେ, ଗଣମାଧ୍ୟମ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେହି ସମୟରେ ଲଲ୍ଲନଟପ୍ର ଏ ଯେଉଁ ସାମ୍ବାଦିକ ରହିଥିଲେ, ସେ ପ୍ରଶ୍ନ ପଚାରିଥିଲେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଯେ କ'ଣ ଆପଣ ନିର୍ବାଚନର ଶେଷ ଭାଗରେ ଅନପାର୍ଲାମେଣ୍ଟାରୀ ଶବ୍ଦ ବ୍ୟବହାର କରୁଥିଲେ କି? କ'ଣ ଆପଣ ମୁଖ୍ୟମନ୍ତ୍ରୀ ଆସାମର ନିର୍ବାଚନର ଶେଷ ପର୍ଯ୍ୟାୟ ବେଳକୁ ଅପଶବ୍ଦ ବ୍ୟବହାର କରୁଥିଲେ କି? ଇଏ ଶବ୍ଦ ବା ଏ ବାକ୍ୟ ଯେତେବେଳେ ସାମ୍ବାଦିକଙ୍କ ମୁହଁରୁ ବାହାରିଥିଲା, ଇଏ ପ୍ରଶ୍ନ ଯେତେବେଳେ ପଚାରିଥିଲେ, ତା ପୂର୍ବରୁ କଂଗ୍ରେସ ଉପରେ ବର୍ଷୁଥିଲେ ହିମନ୍ତ ବିଶ୍ୱ ଶର୍ମା ଏବଂ ଏ ଶବ୍ଦ ଯେତେବେଳେ ବାହାରିଲା, ଉକ୍ତ ସାମ୍ବାଦିକଙ୍କ ଉପରକୁ, ଉକ୍ତ ଲଲ୍ଲନଟପ୍ ଚ୍ୟାନେଲ ଉପରକୁ ରାଗି ଯାଇଥିଲେ। ହିମନ୍ତ ବିଶ୍ୱ ଶର୍ମା କହିଥିଲେ ଯେ ସେ ଟିଭିରେ ଦେଖିଛନ୍ତି ଯେ ଉକ୍ତ ଚ୍ୟାନେଲରେ ଆପଣଙ୍କର ଯେଉଁ ଶବ୍ଦ ବା ଭାଷା ବ୍ୟବହାର କରାଯାଉଛି ତାହା ଅନପାର୍ଲାମେଣ୍ଟାରୀ। ଏବଂ ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ପଚାରିଥିଲେ, ମୁଁ ଆପଣଙ୍କୁ ଡାକି ନାହିଁ ଇଏ ପ୍ରେସ୍ ମିଟ୍କୁ, ଆପଣ କାହିଁକି ଆସିଛନ୍ତି, କାହିଁକି ଏମିତି ପ୍ରଶ୍ନ ପଚାରୁଛନ୍ତି?
तो आप मत करो, अभी क्यों कर रहे हैं?
यहाँ पे लोग खड़े हैं सर, कितने लोग को बुलाया सर यहाँ पे आपने?
नहीं, आप क्यों मुझे क्वेश्चन पूछ
नहीं, बस मैं इतना पूछा कि क्या आपको लगता है कि अनपार्लियामेंट्री लैंग्वेज का इस्तेमाल हुआ सर? अगर आपको नहीं लगता तो आप डिनाई कर दीजिए।
मैं टीवी में आपको देख के मुझे लगा आपका लैंग्वेज बहुत खराब है।
କିନ୍ତୁ ଏମିତି ପ୍ରଶ୍ନ ପଚରା ଯିବାର କାରଣ ବି ରହିଛି। କାରଣଟି ମୁଁ ଆପଣଙ୍କୁ କହିଦେଉଛି। ଆସାମ ନିର୍ବାଚନ ଆଜି ଚାଲିଛି। ଆଜି ହେଉଛି ଏପ୍ରିଲ 9। କିଛି ଦିନ ତଳକୁ ଫେରିଯାଆନ୍ତୁ, ପବନ ଖେଡ଼ା ଗୋଟିଏ ପ୍ରେସମିଟ୍ କରିଥିଲେ ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି ରିନିକି ଭୂଇଁଆ ଶର୍ମା, ତାଙ୍କ ଉପରେ ତିନୋଟି ଆରୋପ ଆଣିଥିଲେ। ଇଏ ତିନୋଟି ଆରୋପ କ'ଣ ଯେ ହିମନ୍ତ ବିଶ୍ୱ ଶର୍ମାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି, ଆସାମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଧର୍ମପତ୍ନୀଙ୍କ ପାଖରେ ତିନୋଟି ପାସପୋର୍ଟ ଅଛି। କାହାର କାହାର ନା ଭାରତବର୍ଷର ରହିଛି, ୟୁଏଇର ରହିଛି, ଇଜିପ୍ଟର ରହିଛି। ଦୁବାଇରେ ତାଙ୍କର ସମ୍ପତ୍ତି ରହିଛି, ୟୁଏସ୍ଏର ଗୋଟିଏ କମ୍ପାନୀ ସହିତ ସମ୍ପର୍କ ଅଛି। ଏସବୁ ବାବଦରେ ହିମନ୍ତ ବିଶ୍ୱ ଶର୍ମା ନିଜର ଯେଉଁ ନିର୍ବାଚନୀ ଆଫିଡେଭିଟ୍ ରହିଥିଲା ସେଥିରେ ଜଣେଇ ନାହାନ୍ତି, ଦର୍ଶାଇ ନାହାନ୍ତି। ୟାକୁ ନେଇ ବଡ଼ ପ୍ରଶ୍ନ ଉଠାଇଥିଲେ। ପରବର୍ତ୍ତୀ ସମୟରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏ କଥାକୁ ଖଣ୍ଡନ କରିଥିଲେ ଏବଂ ଆପଣ ଯଦି କହିବେ ଯେ କ୍ରିମିନାଲ ଡିଫାର୍ମେସନ୍ ବି ଚାର୍ଜ କରାଯାଇଛି ପବନ ଖେଡ଼ାଙ୍କ ବିରୋଧରେ ଆସାମରେ, ଗୁଆହାଟୀରେ। ନିଜେ ରିନିକା ଭୂଇଁଆ ଶର୍ମା, ଯିଏ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ଧର୍ମପତ୍ନୀ ରହିଛନ୍ତି, ସେ ନିଜେ ଏ ଅଭିଯୋଗ କରିଛନ୍ତି ବା କ୍ରିମିନାଲ ଡିଫାର୍ମେସନ୍ ଚାର୍ଜ କରିଛନ୍ତି। ପବନ ଖେଡ଼ା ମଧ୍ୟ ଗୁଆହାଟୀର ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ହିମନ୍ତ ବିଶ୍ୱ ଶର୍ମା ପବନ ଖେଡ଼ାଙ୍କୁ କାଉଣ୍ଟର କରୁଥିଲେ, ପବନ ଖେଡ଼ାଙ୍କୁ ପବନ ପେଡ଼ା ବନେଇଦେବେ ଏ ଶବ୍ଦର ବ୍ୟବହାର କରିଥିଲେ ଏବଂ ଏମିତି ଏକ ଶବ୍ଦର ବ୍ୟବହାର କରିଥିଲେ ଯାହା ଆମେ ଆପଣଙ୍କୁ କହିପାରିବୁ ନାହିଁ ଏବଂ ଆଉ ଗୋଟିଏ ଆଦମୀ ଆଗରୁ ଆପଣ ସେ ଶବ୍ଦଟି ବ୍ୟବହାର କରିପାରିବେ, ବନେଇଦେବି ପବନ ଖେଡ଼ାଙ୍କୁ, ଏଭଳି କଥା କହିଥିଲେ। ଅର୍ଥାତ୍ ଯେଉଁ ଶବ୍ଦ ଆମେ ଗଣମାଧ୍ୟମରେ କହିପାରିବା ନାହିଁ, ଅନପାର୍ଲାମେଣ୍ଟାରୀ ଶବ୍ଦ, ଯାହାକୁ ଭାରତର ସଂସଦରେ ବି ଯେଉଁ ଶବ୍ଦ ବ୍ୟବହାର କରାଯାଏ ନାହିଁ, ଯାହା ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ନୁହଁ, ଯାହା ସାଧାରଣରେ ଗଣମାଧ୍ୟମରେ କହିବା କଥା ନୁହଁ, ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ କଥା, ଯେଉଁ ଶବ୍ଦ ଉଚ୍ଚାରଣ କରିବା କଥା ନୁହଁ, ହିମନ୍ତ ବିଶ୍ୱ ଶର୍ମା ମିଡ଼ିଆ ଆଗରେ ପବନ ଖେଡ଼ାଙ୍କୁ ଟାର୍ଗେଟ କରି ଏଇଭଳି ଶବ୍ଦ ବ୍ୟବହାର କରିଥିଲେ, ଯାହାକୁ କଂଗ୍ରେସ ପକ୍ଷରୁ ବି ନିନ୍ଦା କରାଯାଇଥିଲା। ଆପଣ ଜୟରାମ ରମେଶଙ୍କ କଥା କୁହନ୍ତୁ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହନ୍ତୁ, ଏମାନେ ନିନ୍ଦା କରିଥିଲେ। ଏ ମାମଲା ବହୁତ ଆଗକୁ ବଢ଼ିଥିଲା। ପବନ ଖେଡ଼ାଙ୍କୁ ଧରିବା ପାଇଁ ଆସାମ ପୁଲିସ ପବନ ଖେଡ଼ାଙ୍କୁ ଧରିବା ପାଇଁ ଦିଲ୍ଲୀରେ ମଧ୍ୟ ପହଞ୍ଚିଥିଲା। ହିମନ୍ତ ବିଶ୍ୱ ଶର୍ମା କହିଲେ ଯେ ପବନ ଖେଡ଼ା ହେଉଛନ୍ତି ଜଣେ ଭଗୋଡ଼ା, ସେ ହାଇଦ୍ରାବାଦ ଚାଲି ଯାଇଛନ୍ତି। ଇଏ ତମାମ ରାଜନୀତି ଚାଲିଛି। ୟାରି ଭିତରେ ଯେତେବେଳେ ଏଇଭଳି ଶବ୍ଦ ବ୍ୟବହାର କରିଥିଲେ ହିମନ୍ତ ବିଶ୍ୱ ଶର୍ମା, ଏଇ ଶବ୍ଦର ବ୍ୟବହାରକୁ ନେଇ ଲଲ୍ଲନ ଟପ୍ର ଯେଉଁ ସାମ୍ବାଦିକ ରହିଥିଲେ ସିଦ୍ଧାନ୍ତ ମୋହନ, ଯିଏ ଆସାମର କାମରୂପ ଡିଷ୍ଟ୍ରିକ୍ଟର ଜାଲୁକୁବାରୀ ଅଞ୍ଚଳରେ ଥିଲେ, ହିମନ୍ତ ବିଶ୍ୱ ଶର୍ମାଙ୍କର ବିଧାନସଭା କ୍ଷେତ୍ରରେ, ସେଠି ଅନେକ ଗଣମାଧ୍ୟମ ମଧ୍ୟ ଉପସ୍ଥିତ ଥିଲା। ସେ ପଚାରିଥିଲେ ଯେ ଆପଣ କାହିଁକି ଏଭଳି ଏକ ଅନପାର୍ଲାମେଣ୍ଟାରୀ ଶବ୍ଦ ବ୍ୟବହାର କରିଥିଲେ ନିର୍ବାଚନର ଶେଷ ପର୍ଯ୍ୟାୟରେ? ଇଏ ଶବ୍ଦ ଶୁଣୁ ଶୁଣୁ ହିମନ୍ତ ବିଶ୍ୱ ଶର୍ମା ରାଗି ଯାଇଥିଲେ। ଆମର କହିବାର କଥା ହେଉଛି, ହିମନ୍ତ ବିଶ୍ୱ ଶର୍ମା ପରବର୍ତ୍ତୀ ସମୟରେ କହୁଛନ୍ତି ଯେ ଆପଣ ଆସନ୍ତୁ ମୋ ଘରକୁ 5ଟା ପରେ, ଗଣମାଧ୍ୟମର ଅନେକ ପ୍ରତିନିଧିଙ୍କୁ, ଯେ ଆମେ ବସିବା, ଆପଣ ଯେଉଁ ପ୍ରଶ୍ନ ପଚାରିବେ ତାର ମୁଁ ଉତ୍ତର ଆପଣଙ୍କୁ ଦେବି। ନିର୍ବାଚନ କମିଶନଙ୍କର ନିୟମ ଅଛି, ମୁଁ ଯେହେତୁ ପ୍ରାର୍ଥୀ 5ଟା ପର୍ଯ୍ୟନ୍ତ ନିର୍ବାଚନକୁ ନେଇ କୌଣସି ମତ ରଖିପାରିବି ନାହିଁ, ନହେଲେ ମୋ ନାଁରେ ଏଫଆଇଆର୍ ହେଇଯାଇପାରେ ଏବଂ ଆସାମର ମୁଖ୍ୟମନ୍ତ୍ରୀ ହିସାବରେ ମୋତେ ଏହି ନିୟମକୁ ମାନିବା ପାଇଁ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଯେ ସାମ୍ବାଦିକଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଥିବେ ଯେ ଆସାମରେ ଥିବା ମୁସଲମାନ ସମ୍ପ୍ରଦାୟଙ୍କୁ ମିଆଁ ଶବ୍ଦର ବ୍ୟବହାର କରି ଅନେକ ସମୟରେ ହିମନ୍ତ ବିଶ୍ୱ ଶର୍ମା ଟାର୍ଗେଟ କରନ୍ତି ବା କଡ଼ା ଭାଷାରେ ତାଙ୍କୁ କାଉଣ୍ଟର କରନ୍ତି। କଂଗ୍ରେସକୁ ନେଇ ମଧ୍ୟ ଅନେକ ସମୟରେ ଭିନ୍ନ ଭିନ୍ନ ଶବ୍ଦର ଉପଯୋଗ କରନ୍ତି ହିମନ୍ତ ବିଶ୍ୱ ଶର୍ମା। ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ କୋଟି କୋଟି ଅହମିଆ ଜନତା, ଅର୍ଥାତ୍ ଆସାମର ନାଗରିକ ତାଙ୍କୁ ପସନ୍ଦ କରନ୍ତି, ମାମା ବୋଲି ଡାକନ୍ତି। ଏତେ ଫେମସ୍, ଏତେ ପପୁଲାରିଟି ଥିବା ହିମନ୍ତ ବିଶ୍ୱ ଶର୍ମା ନିର୍ବାଚନ ପ୍ରଚାର କରିବା ପାଇଁ ଓଡ଼ିଶା ବି ଆସିଥିଲେ। ଆପଣ ଜାଣିଥିବେ ଯେଉଁ ଚାବି ଚାଲିଯାଇଛି ତାମିଲନାଡ଼ୁ, ଇଏ ପ୍ରସଙ୍ଗ ଯେତେବେଳେ ନିର୍ବାଚନ 2024 ନିର୍ବାଚନ ସମୟରେ ବିଜୁ ଜନତା ଦଳକୁ ଟାର୍ଗେଟ କରିବା ପାଇଁ ବିଜେପି ବନେଇଥିଲା, ଏଇ ଚାବି ତାମିଲନାଡ଼ୁ ଚାଲିଯାଇଛି ବୋଲି ନିଜେ ହିମନ୍ତ ବିଶ୍ୱ ଶର୍ମା କହିଥିଲେ। ଏବଂ ଆହୁରି ମଧ୍ୟ ସେ ଗୋଟିଏ କଥା କହିଥିଲେ ହିମନ୍ତ ବିଶ୍ୱ ଶର୍ମା ଯେ ମାଲକାନଗିରି ଅଞ୍ଚଳରେ ଯେଉଁ ବଙ୍ଗଳା ଭାଷାଭାଷୀ ଲୋକ ସେ ସମୟରେ ବାଂଲାଦେଶରୁ ଆସି ଯେଉଁମାନେ ଭାରତରେ ଶରଣାର୍ଥୀ ଭାବେ ରହିଥିଲେ, ଏବେ ସେମାନେ ଭାରତର ନାଗରିକ ମଧ୍ୟ ହୋଇସାରିଲେଣି, ସେମାନଙ୍କର ଗାଁ ଗୁଡ଼ିକୁ ରାଜସ୍ୱ ଗ୍ରାମ ଗୁଡ଼ିକୁ ରାଜସ୍ୱ ଗ୍ରାମ କରିବେ, ତାହା ଏପର୍ଯ୍ୟନ୍ତ ହେଇନାହିଁ। ପଶ୍ଚିମବଙ୍ଗ ହଉ, ଓଡ଼ିଶା ହଉ, ଆସାମ ହଉ, ନର୍ଥ ଇଷ୍ଟ ହଉ, ଯେଉଁଠି ବି ନିର୍ବାଚନ ହୁଏ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଭାରତୀୟ ଜନତା ପାର୍ଟି ସବୁବେଳେ ଖୋଜିଥାଏ, କାରଣ ହିମନ୍ତ ବିଶ୍ୱ ଶର୍ମା ବିରୋଧୀ କଂଗ୍ରେସକୁ ଭଲ ଟାର୍ଗେଟ କରନ୍ତି, ବିଭିନ୍ନ ପ୍ରସଙ୍ଗରେ ଭଲ ନିଜର ଭାଷଣବାଜି ରଖନ୍ତି। କିନ୍ତୁ ଏତେ ପପୁଲାର ଥିବା ହିମନ୍ତ ବିଶ୍ୱ ଶର୍ମାଙ୍କର ଏଭଳି ବ୍ୟବହାର, ଆଜି ଜଣେ ସାମ୍ବାଦିକଙ୍କୁ ନେଇ ଏଭଳି ଅନପାର୍ଲାମେଣ୍ଟାରୀ ଶବ୍ଦ ବ୍ୟବହାର କରିବା, ପବନ ଖେଡ଼ା ମଧ୍ୟ କଂଗ୍ରେସର ଆଗଧାଡ଼ିର ନେତା, ରାଜନୈତିକ ସ୍ତରରେ ବିବାଦ ଥାଇପାରେ କିନ୍ତୁ ବ୍ୟକ୍ତିଗତ ଆକ୍ଷେପ ବୋଲି ଆମେ କହିପାରିବା ଜଣେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଶବ୍ଦକୁ ଚାରିଆଡ଼ୁ ନିନ୍ଦା ମଧ୍ୟ କରାଯାଇଥିଲା। ଏ ପ୍ରଶ୍ନ ଯେତେବେଳେ ସାମ୍ବାଦିକ ପଚାରିଥିଲେ, ହିମନ୍ତ ବିଶ୍ୱ ଶର୍ମା ରାଗି ଯାଇଥିଲେ।